ଜିଲ୍ଲା ନିମାପଡ଼ା ଥାନା ପକ୍ଷରୁ ଆଜି ଏକ କଲ୍ୟାଣ ମଣ୍ଡପରେ ଆମ ପୋଲିସ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ ଉଦ୍ଘାଟନ କରି ନିମାପଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୁରୁତ୍ୱ ଦେବା ସହ ଟ୍ରାଫିକ୍ ସମସ୍ୟା ସମାଧାନ କରାଯିବା ଏବଂ ନିମାପଡ଼ା ପୋଲିସ ଓ ସ୍ଥାନୀୟ ଜନସାଧାରଣ ଲୋକଙ୍କ ସହଯୋଗରେ ହେଉଥିବା ରକ୍ତଦାନ ଶିବିରକୁ ପ୍ରଶଂସା କରିଥିଲେ। ନିମାପଡ଼ା ଏସ୍ଡିପିଓ ପ୍ରଦୀପ୍ତ ଦଳାଇଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା ଏହି ଶିବିରଟି। ଏହି ଶିବିରରେ ପାଖାପାଖି ଅଞ୍ଚଳର ଯୁବକମାନେ ରକ୍ତଦାନ କରି ରକ୍ତଦାତାମାନେ ଖୁସି ଅନୁଭବ କରିଥିଲେ ଏବଂ ରକ୍ତଦାନ ଏକ ମହତ୍ ଦାନ, ଏହି ରକ୍ତ ଅନେକ ଗରିବ ଲୋକମାନଙ୍କ ହିତରେ ଆସିବ ବୋଲି କହିଥିଲେ। ପୁରୀ ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ନିମାପଡ଼ା ଥାନା ଆଇଆଇସି ଜନାର୍ଦ୍ଦନ ପାଢ଼ୀ ସହଯୋଗ କରିଥିଲା ବେଳେ ଉକ୍ତ ଶିବିରରେ କାକଟପୁର, ଅସ୍ତରଙ୍ଗ, ଗୋପ, କୋଣାର୍କ, ରାମଚଣ୍ଡୀ ଥାନା ଆଇଆଇସିଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ପରିଶେଷରେ ଏହି ଶିବିରରେ 68 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇ ପୁରୀ ରେଡ୍କ୍ରସକୁ ପ୍ରଦାନ କରାଯାଇଥିଲା। ନିମାପଡ଼ା ପୋଲିସର ଏଭଳି ଜନହିତକର କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ନିମାପଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଇଥିବା ପୁରୀ ଏସ୍ପି କହିଛନ୍ତି।
ସାର୍, କ'ଣ କହିବେ ଆଜିର ଯୋଉ ପୋଲିସ, ନିମାପଡ଼ା ପୋଲିସ ପକ୍ଷରୁ ରକ୍ତଦାନ ଏବଂ ଆମ ପୋଲିସ, କଣ କହିବେ?
हमारा ନିମାପଡ଼ା ଅଞ୍ଚଳରେ ଆଜି ଆମର ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ और ଆଣ୍ଟି କ୍ରାଇମ୍ ଡ୍ରାଇଭ୍ जो ଆଗରୁ ଚାଲୁଛି, ତାକୁ ଆଜିରୁ ଇଣ୍ଟେନ୍ସିଫାଇ କରାଯିବ। ତାର ରିଭ୍ୟୁ ଆଜି ହେଇଛି। ତା ସାଙ୍ଗରେ जो ଟ୍ରାଫିକର जो ବ୍ୟବସ୍ଥା, जो ପବ୍ଲିକ କହିଲେ, ତା ଉପରେ ଆଲୋଚନା ହେଇଛି। ତା ଛଡ଼ା ଆଜି ଆମ ପୋଲିସର ମିଟିଂ ହେଇଛି, ଯୋଉଠି ପବ୍ଲିକ ସାଙ୍ଗରେ ଆମର ଇଣ୍ଟରାକ୍ସନ ହେଇଛି ୱାନ୍ ଟୁ ୱାନ୍ ଆଉ ବ୍ଲଡ ଡୋନେସନ କ୍ୟାମ୍ପର ଏସଡିପିଓ ଆୟୋଜନ କରିଛନ୍ତି। ଆମେ ସମସ୍ତ ପବ୍ଲିକ और जो ଡୋନର୍ସ ଅଛନ୍ତି, ତାକୁ ଧନ୍ୟବାଦ ଦେଉଛୁ और ଆମେ ଆଶା କରୁଛୁ କି ଫ୍ୟୁଚର जो ଆମ ପୋଲିସ ଆମେ ମନ୍ଥଲି ମିଟିଂ କରିବୁ, ସେଠି और ପବ୍ଲିକ ବେଟର ଫିଡବ୍ୟାକ୍ ଆମେ ପାଇବୁ और ଆମର ଜିରୋ ଟଲରାନ୍ସ ଅନ୍ ଡ୍ରଗ୍ସ और କ୍ରାଇମ୍ जो ରହିବ, ତାର ଆମେ ନିଶ୍ଚୟ ବେଟର ରେଜଲ୍ଟ ପାଇବୁ।
ସାର୍, ଦେଖନ୍ତୁ, ଆଜି ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ ହେଇଛି, ଏସ୍ପି ସାର୍ ମଧ୍ୟ ଆସିଥିଲେ, ରକ୍ତଦାନ ଶିବିର ହେଇଛି, ଆପଣ ମଧ୍ୟ ରକ୍ତଦାନ କରିଛନ୍ତି, କ'ଣ କହିବେ ଏସବୁ କାର୍ଯ୍ୟକ୍ରମକୁ ନେଇକି?
ଅନେକ ସମୟରେ ଆମେ ଜାଣିଛନ୍ତି ସମସ୍ତେ ଯେ ରକ୍ତ ଅଭାବରୁ ଲୋକଙ୍କ ଜୀବନ ଚାଲିଯାଉଛି। ଯଦି ମୋ ରକ୍ତ ଯାଇ ଅନ୍ୟ କେତେ ଜଣଙ୍କ ଜୀବନ ବଞ୍ଚେଇ ଦେଇପାରିଲା, ତ ସେଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ଆମେ ଯେଉଁ ବିଶ୍ୱାସ କରନ୍ତି ମହାପ୍ରଭୁ ଆମଙ୍କର ମଙ୍ଗଳ କରିବେ। ଏବଂ ତାପରେ ଦ୍ୱିତୀୟ କଥା ହେଲା, ପୋଲିସମାନେ ଯଦି ରୋଲ୍ ମଡ଼େଲ୍ ହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଚେତନା ବଢ଼ିବ ଏବଂ ଏଥିରେ ଅନ୍ୟମାନେ ଆଗ୍ରହ ପ୍ରକାଶ କରିବେ ଏବଂ ବହୁ ଲୋକ ରକ୍ତଦାନ ଦେବେ। ଏବଂ ଅନେକ ସମୟରେ ଯେଉଁ ଗରିବ ଲୋକମାନେ ହୁଅନ୍ତୁ କି ସ୍ୱଚ୍ଛଳ ବର୍ଗର ଲୋକମାନେ ହୁଅନ୍ତୁ, ସେମାନେ ରକ୍ତ ଭଣ୍ଡାରରେ ମହଜୁଦ ଥିଲେ ରକ୍ତ ପାଇପାରିବେ ଏବଂ ଜୀବନ ବଞ୍ଚିପାରିବ।
କିନ୍ତୁ ଆଜି ଆମେ ନିମାପଡ଼ା ସବଡିଭିଜନ ତରଫରୁ ନିମାପଡ଼ାର ଥାନା ଅଧିକାରୀଙ୍କ ସହିତ ମିଶି ଆମେ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ରଖିଥିଲୁ। ଏହି ଆନୁକୂଲ୍ୟରେ ଯେ ଆମ ପୋଲିସ ସମିତି, ଯୋଉ ପୋଲିସର ଆମ ପୋଲିସ ସମିତି ଅଛି, ସେ ସଂକ୍ରାନ୍ତରେ ଆମେ ଆଜି ଲୋକଙ୍କ ସହିତ ଯୋଡ଼ିବା ପାଇଁକିନା, ଲୋକଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ପାଇଁକିନା, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁକିନା ଏବଂ ତାକୁ ସୁଧାରିବା ପାଇଁକିନା ଆଜିର ଏ ଗୋଟେ ପ୍ରୟାସ ଥିଲା। ଏ ପ୍ରୟାସରେ ଆମେ ଆମ ଜିଲ୍ଲାର ଏସ୍ପି ମହୋଦୟ ଆମ ଏଠି ଆଜି ଭାଗ ନେଇଥିଲେ। ଆଉ ଏ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଗଣ, ବିଭିନ୍ନ ବଜାର କମିଟି, ଶିକ୍ଷାନୁଷ୍ଠାନ, ହଁ, ଜନସାଧାରଣଙ୍କର ସମସ୍ୟା ଯୋଉଗୁଡାକ ଛୋଟ ଛୋଟ କହିଲେ ଯେ ଗୋଟେ ଅଛି ଟ୍ରାଫିକ ସମସ୍ୟା ଅଛି ଆମର, ଦ୍ୱିତୀୟତଃ ଅଛି କହିଲେ ଯୋଉ ରଫ୍ ଡ୍ରାଇଭିଂ କରୁଛନ୍ତି ପିଲାମାନେ ଏବଂ ପେଟ୍ରୋଲିଂର ବ୍ୟବସ୍ଥା କରିବା, ଏ ଆଉ ମଦ୍ୟପମାନଙ୍କର ଯେଉଁମାନେ ବୁଲୁଛନ୍ତି, ଏ ସଂକ୍ରାନ୍ତରେ ଆମେ କାର୍ଯ୍ୟ କରିବା ପାଇଁକି ଆମକୁ ନିର୍ଦ୍ଦେଶ ଏସ୍ପି ସାହେବ ଦେଇଛନ୍ତି। ସେ ଦୃଷ୍ଟିରୁ ଆମେ ଏଗୁଡ଼ିକୁ ପାଳନ କରିବୁ ଏବଂ ସବୁ ଥାନା ଅଧିକାରୀମାନଙ୍କୁ ମଧ୍ୟ ଆମେ
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।